ବଲିଉଡ ଗାୟକ ସୌରିନ ଭଟ୍ଟଙ୍କୁ ଗିରଫ କରିବା ପାଇଁ କଲିକତା ଯାଇଥିବା ମହିଳା ଥାନାର ସ୍ୱତନ୍ତ୍ର ଟିମ୍ ଖାଲି ହାତରେ କଟକ ଫେରିଛି। ଯେତେବେଳେ ସ୍ୱତନ୍ତ୍ର ଟିମ୍ ସୌରିନକୁ ଗିରଫ କରିବା ପାଇଁ ସ୍ଥାନୀୟ ଥାନା ସହଯୋଗରେ ତାଙ୍କ ଘରେ ଚଢ଼ାଉ କରିଥିଲା, ସେତେବେଳେ ସେ ଫେରାର ହୋଇଯାଇଥିଲେ। ପ୍ରୋଗ୍ରାମ କରିବା ପାଇଁ କେଉଁଠାକୁ ସେ ଯାଇଛନ୍ତି ବୋଲି ପରିବାର ଲୋକେ ପୋଲିସକୁ କହିଥିଲେ। 7 ଦିନ ମଧ୍ୟରେ ସୌରିନକୁ ଆଣି ପୋଲିସ ନିକଟରେ ହାଜର କରାଇବେ ବୋଲି ସୌରିନଙ୍କ ବାପା ପୋଲିସକୁ ପ୍ରତିଶ୍ରୁତି ଦେଇଛନ୍ତି। ସୌରିନଙ୍କ ସହ ଅଭିଯୋଗକାରିଣୀ ଯୁବତୀଙ୍କ ସମ୍ପର୍କ ଥିବା ଖବର ପରିବାର ଲୋକେ ଆଗରୁ ଜାଣିଥିଲେ। ସେହିଭଳି ପୋଲିସ ଗିରଫ ପାଇଁ ଯାଉଥିବାର ଖବର ସୌରିନ ଜାଣିସାରିଥିଲା ଓ ସେଥିପାଇଁ ସେ କେଉଁଆଡ଼େ ଜାଣିଶୁଣି ଚାଲିଯାଇଛନ୍ତି। ବର୍ତ୍ତମାନ ବି ସମୟ ଅଛି, ଆସି ସରେଣ୍ଡର କରିବାକୁ କହିଛନ୍ତି ଜୋନ୍ 2 ACP Amitabh Mohapatra.
ନାଇଁ, ପ୍ରଥମ ଥର ତ ଟିମ୍ ଯାଇଥିଲା ଏବଂ ଆମେ 5 ଜଣିଆ ଟିମ୍ ପଠାଇଥିଲୁ। ଟିମ୍ ଯାଇଥିଲା, ଲୋକାଲ ପୋଲିସର ହେଲ୍ପରେ ତାଙ୍କ ଘର ରେଡ୍ କରିଥିଲା, ସୌରିନଙ୍କ ଘର ରେଡ୍ କରିଥିଲା। କିନ୍ତୁ ସୌରିନ ଘରେ ଆବସେଣ୍ଟ ଥିଲେ ଏବଂ ତାଙ୍କର ବାପା, ମା ଓ ସ୍ତ୍ରୀ ଘରେ ପ୍ରେଜେଣ୍ଟ ଥିଲେ। ତାଙ୍କ ପଚରା ପଚରି କରି ତାଙ୍କ ବୟାନ ରେକର୍ଡ଼ କରିଥିଲେ ଏବଂ ତାଙ୍କୁ ସୌରିନ ବିଷୟରେ ଏବଂ ଝିଅ କହିଥିବା କିଛି ତଥ୍ୟ ବିଷୟରେ ମଧ୍ୟ ତାଙ୍କୁ ପଚରା ଉଚରା କରାଯାଇଥିଲା। ସୌରିନ ବର୍ତ୍ତମାନ ବାହାରକୁ ଯାଇଛନ୍ତି କୌଣସି ପ୍ରୋଗ୍ରାମରେ ବୋଲି ତାଙ୍କ ବାପା କହିଲେ, ଦିଲ୍ଲୀ ଯାଇଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ ବି କରିଥିଲୁ ଆମ ଟିମ୍ ଯେ ତାଙ୍କ ସହିତ କଣ୍ଟାକ୍ଟ କରିକି ଆମକୁ ଟିକେ କଥାବାର୍ତ୍ତା କରାନ୍ତୁ, ସୌରିନ କେଉଁଠି ଅଛନ୍ତି ଆମେ ଜାଣିବାକୁ ଚାହୁଁଛୁ। କିନ୍ତୁ ସେ ସେଥିରେ ରାଜି ହୋଇନଥିଲେ ଏବଂ ସେମାନଙ୍କ କଥାରୁ ଲାଗିଲା ଯେ ସେମାନେ ସୌରିନଙ୍କ ନାଁରେ କେସ୍ ହେବା ବିଷୟରେ ସେ ଆଗରୁ ମଧ୍ୟ ଜାଣିଛନ୍ତି, ତଥ୍ୟ ଅଛି ତାଙ୍କ ପାଖରେ। ସେମାନେ କହୁଛନ୍ତି ଯେ ନାଇଁ, ଏଇଟା ଫଲ୍ସ କେସ୍ ଆଉ ଝିଅ ପଇସା ପତ୍ର ଇଏରେ କିଛି କରିଛି, ଏମିତି ଫଲ୍ସ କେସ୍ ଆମ ନାଁରେ କରିଛି, ଆମ ପୁଅ ନାଁରେ। ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ପୁଅର ହ୍ୱେର୍ ଆବାଉଟ୍ସ କେଉଁଠି ଅଛି, ପୁଅକୁ ତା କେଉଁଠି ଅଛି ତାକୁ କୁହନ୍ତୁ, ଆସିକି ସରେଣ୍ଡର କରିବ। ଏବଂ ଟିମ୍କୁ ସେ ମଧ୍ୟ ଆସୁରାନ୍ସ ଦେଇଛନ୍ତି, ଆମେ ଖବର ଦେବୁ ଯେଉଁଠି ସୌରିନ ଅଛି, 7 ଦିନ ଭିତରେ ସୌରିନ କଟକ ଯାଇ ଆପଣଙ୍କ ପାଖରେ ପହଞ୍ଚିବ ବୋଲି ଆସୁରାନ୍ସ ଦେଇଛନ୍ତି। ଯଦି ସେ 7 ଦିନ ଭିତରେ ନ ପହଞ୍ଚନ୍ତି, ଆମେ ପୁଣି ଆମର ଟେକ୍ନିକାଲ ଟିମ୍ର ସାହାଯ୍ୟରେ ସେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ତାଙ୍କର ହ୍ୱେର୍ ଆବାଉଟ୍ସ ଜାଣିଲା ପରେ ପୁଣି ଆମର ଟିମ୍ ଯିବ, ସେଇ କନସର୍ନ ଜାଗାକୁ ଯିବ ଓ ରେଡ୍ କରିକି ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।